ନମସ୍କାର ବନ୍ଧୁଗଣ, ମୁଁ ନରେନ ଆଉ ଆପଣ ଦେଖୁଛନ୍ତି ଆଇମା କାହାଣୀ ହରର ପଡ଼କାଷ୍ଟ। ବନ୍ଧୁଗଣ, ଆଜିର କାହାଣୀକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ବନ୍ଧୁଗଣ, ଏହା ହେଉଛି ଡାକ ବଙ୍ଗଳାର ଶେଷ ଅଧ୍ୟାୟ। ଯଦି ଏହାର ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣ ଦେଖିନାହାନ୍ତି, ତେବେ ତାହାର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ଏବଂ I ବଟନରେ ଦେଇ ରଖିଛି। ତଳକୁ ଆସି ସମସ୍ତେ ଶୋଇବା ପାଇଁ ନିଜ ନିଜ ରୁମ୍କୁ ଚାଲିଗଲେ। ରେଶମା ଆଖି ବନ୍ଦ କରି ଯେତେ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ସେ ଶୋଇପାରିଲା ନାହିଁ। ଅନେକ ସମୟ ଶେଯରେ ଛଟପଟ ହେଲା ପରେ ତାକୁ ଛାଇ ନିଦ ହୋଇଗଲା। ହଠାତ୍ କାହାର ଡାକିବାର ଶବ୍ଦ ଶୁଣି ସେ ଉଠି ପଡ଼ିଲା। ପାଖରେ ବ୍ରୁନୋ ସେହିପରି ଶୋଇଥାଏ। ଜଣାପଡ଼ୁନଥାଏ ଶୋଇଛି କି ଚାହିଁ ରହିଛି। ଶବ୍ଦ ବାରି ବାରି ରେଶମା ତା ପଛରେ ଚାଲିଗଲା, ଏକ ମନ୍ତ୍ରମୁଗ୍ଧ କଣ୍ଢେଇ ପରି। ବ୍ରୁନୋ ରେଶମା ପଛରେ ଧାଇଁଲା ଏବଂ ଭୁକିଲା, କିନ୍ତୁ ରେଶମା ଉପରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ଚାଲିଥାଏ। ଚାଲି ଚାଲି ଯାଇ ସେ ପହଞ୍ଚିଲା ସେହି ଘର ଆଗରେ, ଯେଉଁଠି ଲୁଚି ରହିଥିଲା ଅନେକ ରହସ୍ୟ କାହିଁ କେତେ କାଳରୁ। କବାଟ ଖୋଲି ସେ ଧୀରେ ଧୀରେ ଭିତରକୁ ଗଲା। ଘରେ କେହି ଚଳପ୍ରଚଳ ହେଉନଥିବା ହେତୁ ବୁଢ଼ିଆଣୀ ତାର ଅସ୍ତିତ୍ୱ ସହିତ ବଂଶ ବିସ୍ତାର କରି ଚାଲିଛି। ଧୂଳି ଅଳନ୍ଧୁ ସାରା ଘରେ ଭର୍ତ୍ତି ହୋଇ ରହିଛି। ରେଶମା ସେ ଘର ଭିତରେ ଗୋଟିଏ ଆଇନା ଦେଖିଲା। ସେ ସେହି ଆଇନା ଆଡ଼କୁ ଯିବାକୁ ଲାଗିଲା। ଗୋଲାକାର ସେହି ଆଇନାକୁ ଲାଗି ତିଆରି ହୋଇଛି ଏକ ମୟୂର ପୁଚ୍ଛ, ବିପରୀତ ଦିଗରେ ମୟୂରର ମୁଣ୍ଡ। ଆଇନାର ସୁନ୍ଦରତାକୁ ଆହୁରି ଗାଢ଼ କରିବା ପାଇଁ ତିଆରି ହୋଇଛି ଆଇନା ତଳେ ଗୋଟିଏ ଛୋଟ ଟେବୁଲ। ତାରି ଆଗରେ ରେଶମା ବସିଗଲା। ଧୂଳି ଲଗା ଆଇନାରେ ନିଜ ଚେହେରାର ସୌନ୍ଦର୍ଯ୍ୟରେ ହଜିଗଲା। କେବେ ଆଇନା ଦେଖି ହସୁଥାଏ, କେବେ ନିଜ ଚେହେରା ଉପରେ ହାତ ବୁଲାଇ ଆଣି କାନ୍ଦୁଥାଏ। ବ୍ରୁନୋ ରେଶମାକୁ ଅଟକେଇବାରେ ସଫଳ ନ ହେବାରୁ ଦୌଡ଼ି ଯାଇଛି ମୁନା ପାଖକୁ। ମୁନାର ମୁହଁକୁ ଚାଟି ଚାଟି ତାକୁ ଉଠାଇଲା। ମୁନା ମଧ୍ୟ ବ୍ରୁନୋର ଉପସ୍ଥିତି ଜାଣି ସେଠାରୁ ଉଠି ଆସିଲା। ବ୍ରୁନୋ ମୁନାର କମିଜ ଧରି ଟାଣିବାକୁ ଲାଗିଲା। ମୁନା ବୁଝିସାରିଥିଲା ବିପଦ ପୁଣି ଆସିଛି। ସେ ରାଘବ ଜେଜେଙ୍କୁ ନ ଉଠାଇ ବ୍ରୁନୋ ପଛେ ପଛେ ଗଲା। ବ୍ରୁନୋ ତାକୁ ନେଇଗଲା ସେହି ରହସ୍ୟମୟ ଘର ପାଖକୁ। ମୁନା ପ୍ରଥମେ ଭିତରକୁ ଯିବାକୁ ଚାହୁଁନଥିଲା, କିନ୍ତୁ ବ୍ରୁନୋର ଭୟ ଓ ଚଞ୍ଚଳତା ତାକୁ ଭିତରକୁ ଯିବା ପାଇଁ ବାଧ୍ୟ କରିଲା। ମୁନା ପାଦ ବଢ଼ାଇଲା ଘର ଭିତରକୁ। ଅନେକ ଦିନ ହେଲାଣି ବୁଢ଼ିଆଣୀ ଏଇ ଘରଟିକୁ ସୁରକ୍ଷିତ ମଣି ନିଜ ଘର ତିଆରି କରି ଚାଲିଛି। ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଏପାଖ ସେପାଖ ହୋଇ ବିଚ୍ଛୁରିତ ଅବସ୍ଥାରେ ପଡ଼ି ରହିଛି। ଘର ଭିତରେ ଅନ୍ୟ ଗୋଟିଏ ଛୋଟ ବଖରା ଥିଲା। ମୁନା ବୁଢ଼ିଆଣୀ ଜାଳ ସବୁ ଆଡ଼େଇ ଆଡ଼େଇ ସେହି ବଖରାକୁ ଚାଲିଲା। କବାଟ ଖୋଲି ଦେଖିଲା, ଘରଟି ଖୁବ୍ ସୁନ୍ଦର ଭାବରେ ସଜା ହୋଇଛି, ଠିକ୍ ବାସର ରାତିରେ ଯେପରି ଭାବରେ ସଜା ହୋଇଥାଏ। ହାତୀଦାନ୍ତ ପଲଙ୍କ ଖୁବ୍ ବଡ଼ ଏବଂ ଉଚ୍ଚ। ଉପରେ ପଡ଼ିଥାଏ ଗୋଟିଏ ଧଳା ଚାଦର ଓ ତା ଉପରେ ଖୁବ୍ ସୁନ୍ଦର ଭାବରେ ଗୋଲାପ, ରଜନୀଗନ୍ଧା, ଗେଣ୍ଡୁ ଫୁଲ ସଜା ହୋଇଥାଏ। ପଲଙ୍କର ଦୁଇ ପାଖରେ କିଛି ଦୂରତାରେ କିଛି ମହମବତୀ ଜଳୁଥାଏ। ଗୋଟିଏ ପାଖରେ ରଖାଯାଇଥାଏ ଆଇନା ଆଉ ତା ଆଗରେ ବସିଥାଏ ରେଶମା। ମୁନା ରେଶମାକୁ ଡାକିବା ପୂର୍ବରୁ ରେଶମା ପଛକୁ ବୁଲି ଦେଖିଲା। ମୁନାର ନଜର ଆଗରେ ଥିବା ଆଇନା ଉପରେ ପଡ଼ିଲା, ଯେଉଁଠି ରେଶମାର ପ୍ରତିବିମ୍ବ ନଥିଲା, ଥିଲା ଜଣେ ସ୍ତ୍ରୀ ଲୋକର। ରେଶମା ଆଇନାକୁ ପଛ କରିଥିବାରୁ ମୁନା ତା ମୁହଁ ଠିକ୍ସେ ଦେଖିପାରୁନଥିଲା। ହଠାତ୍ ରେଶମା ତାକୁ ଦେଖି ହସିବା ଆରମ୍ଭ କରିଲା ଓ ଏକ ବିକଟାଳ ଚିତ୍କାର କରି ମୁନା ଆଡ଼କୁ ଧାଇଁ ଆସିଲା। ମୁନା ସଙ୍ଗେ ସଙ୍ଗେ କବାଟ ବନ୍ଦ କରିଦେଲା, କିନ୍ତୁ ଅପର ପାର୍ଶ୍ୱରେ ରେଶମାର ଚିତ୍କାର ଶୁଣାଗଲା, ବଞ୍ଚାଅ, ବଞ୍ଚାଅ ବୋଲି। ମୁନା କବାଟ ଖୋଲି ରେଶମାକୁ ବାହାରକୁ ଟାଣି ଆଣିଲା ଓ କବାଟ ବନ୍ଦ କରିଦେଲା। ହଠାତ୍ ତାଙ୍କ ପଛରେ କାହାର ଚାଲିବାର ଶବ୍ଦରେ ମୁନା ପଛକୁ ବୁଲି ଦେଖିଲା। ସେତେବେଳକୁ ଘରର ରୂପ ସମ୍ପୂର୍ଣ୍ଣ ରୂପେ ବଦଳି ସାରିଥିଲା। ଅନେକ ଦାସଦାସୀ ସେମାନଙ୍କ କାମରେ ବ୍ୟସ୍ତ ଥାନ୍ତେ। ଏପଟରୁ ସେପଟକୁ ଯିବା ଆସିବା କରୁଥାନ୍ତେ, ଯେମିତି ଏବେ ଏଠି ଏକ ନୃତ୍ୟ ଗୀତର ପରିବେଷଣ ହେବ।
ହଠାତ୍ କାହାର ଆସିବାର ଶବ୍ଦରେ ସମ୍ପୂର୍ଣ୍ଣ ପରିବେଶ ସୁନସାନ ହୋଇଗଲା। ସମସ୍ତେ ସ୍ତବ୍ଧ ହୋଇଗଲେ। ଦାସୀମାନେ ପଛକୁ ଘୁଞ୍ଚି ଯାଇ ଦାସମାନଙ୍କ ପଛରେ ଲୁଚିଗଲେ। ଜଣେ ରାଜା ଭିତରକୁ ଆସିଲେ ଓ ଓଠରେ କୁଟିଳ ହସ ନେଇ ରେଶମା ଆଡ଼କୁ ଆସିଲେ। ରେଶମାକୁ ଛୁଇଁବା ପାଇଁ ସେ ରାଜା ଜଣକ ହାତ ବଢ଼ାଇଛନ୍ତି, ହଠାତ୍ ମୁନା ଗୋଟିଏ ବଡ଼ ବାଡ଼ି ଆଣି ରାଜାଙ୍କ ମୁଣ୍ଡକୁ ଆଘାତ କରିବା ପାଇଁ ବୁଲାଇଲା। କିନ୍ତୁ ହଠାତ୍ ସେ ରାଜା ଉଭାନ ହୋଇଗଲେ, ତା ସାଙ୍ଗରେ ଦାସଦାସୀ ମଧ୍ୟ। ଆଉ ସେ ବାଡ଼ିଟି ଯାଇ ରେଶମାର ମୁଣ୍ଡରେ ବାଜିଲା। ରେଶମା ସଙ୍ଗେ ସଙ୍ଗେ ବେହୋସ ହୋଇଗଲା। ମୁନା ତାକୁ ହାତରେ ଉଠାଇ ନେଇ ସେ ରୁମ୍ରୁ ବାହାରକୁ ଆସିଲା। ବଡ଼ ପାଟି କରି ରାଘବ ଜେଜେ ଓ ଧନଞ୍ଜୟଙ୍କୁ ଡାକିଲା। ଦୁହେଁ ସେଟାକୁ ଆସିଲେ। ସେତେବେଳକୁ ମୁନା ରେଶମାକୁ ଖଟରେ ଶୁଆଇ ପାଣି ଛାଟି ତାକୁ ଉଠେଇବାକୁ ଚେଷ୍ଟା କରୁଥିଲା। ଏଥର ମଧ୍ୟ ଧନଞ୍ଜୟ ମୁନା ଉପରେ ରାଗିବା ଆରମ୍ଭ କରିଦେଲେ। ମୁନା କିନ୍ତୁ ତାଙ୍କ ରାଗକୁ ଭ୍ରୂକ୍ଷେପ ନ କରି ଯାହା ହୋଇଥିଲା ସବୁ କହିଲା। ସମସ୍ତେ ନୀରବ। ରେଶମାର ଚେତା ନ ଆସିବା ଯାଏଁ ସମସ୍ତେ ସେହିପରି ସେଠି ବସି ରହିଲେ। ପରଦିନ ସକାଳ। ରେଶମା ଉଠିଲା ବେଳକୁ ତା ମୁଣ୍ଡ ଭାରି ଭାରି ଲାଗୁଥାଏ। ସେ ଉଠି ଦେଖିଲା ବେଳକୁ ଯିଏ ଯେଉଁଠି ବସି ଶୋଇପଡ଼ିଛନ୍ତି। ବ୍ରୁନୋ ରେଶମାର ଉଠିବା ଦେଖି ଭୁକିବା ଆରମ୍ଭ କରିଲା। ସମସ୍ତେ ଉଠିଗଲେ। ସମସ୍ତଙ୍କୁ ଦେଖି ରେଶମା ପ୍ରଥମେ ଡରିଗଲା, ତାପରେ ପ୍ରକୃତିସ୍ଥ ହେଲା। ତାର କାଲି ରାତି କଥା କିଛି ମନେ ନଥିଲା। ସେ ସମସ୍ତଙ୍କ ସହ ଖାଇବା ପାଇଁ ତଳକୁ ଗଲା। କିଛି ସମୟର କଥାବାର୍ତ୍ତା ଭିତରେ ରାଘବ ଜେଜେ ଖାଇବା ପ୍ରସ୍ତୁତ କରି ନେଇ ଆସିଲେ। ତାପରେ ରେଶମା ମୁନାକୁ ସାଙ୍ଗରେ ନେଇଗଲା। ମୁନା କିଛି ନ କହି ତା ପଛରେ ଚାଲିଲା। ରେଶମା ପୁଣି ଚାଲିଗଲା ସେହି ଘର ଭିତରକୁ। ମୁନା ତାକୁ ଅଟକାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ରେଶମା ଜିଦ୍ କରି ତାକୁ ସେ ଘର ଭିତରକୁ ନେଇ ଚାଲିଗଲା। ସେ ଭିତର କୋଠରୀକୁ ନେଇ ସବୁ ଜିନିଷ ଗୋଟି ଗୋଟି କରି ଦେଖାଇଲା। ମୁନା କିଛି ନ କହି କେବଳ ରେଶମାର କଥା ଶୁଣୁଥିଲା। ଶେଷରେ ପଚାରିଲା, ତୁମେ ତ ପ୍ରଥମ ଥର ପାଇଁ ଏଠାକୁ ଆସିଛ, ଏତେ କଥା କିପରି ଜାଣିଲ? ରେଶମା ଟିକେ ଚିନ୍ତିତ ହୋଇ କହିଲା, ଏସବୁ ଗୋଟିଏ ଡାଏରୀରେ ଲେଖା ହୋଇଥିଲା। ମୁଁ ସେଥିରୁ ପଢ଼ିକି ତୁମକୁ କହୁଛି। ମୁନା ପୁଣି ଥରେ ପ୍ରଶ୍ନ କରିଲା, ତୁମେ ଯେଉଁ ସମୟର କଥା କହୁଛ ସେ ସମୟରେ ଡାଏରୀ ନଥିଲା। ଆଉ ହଁ, ତୁମେ ମୋତେ କହିଥିଲ ଗୋଟିଏ ଚିତ୍ର ଦେଖିକି ତୁମେ ଏଠାକୁ ଆସିଛ। ସେତେବେଳେ ତ କାହିଁ ଡାଏରୀ କଥା କିଛି କହିନଥିଲ। ରେଶମା ଏଥର ଅଧିକ ଘାବରେଇ ଗଲା ଭଳି ଜଣାପଡ଼ୁଥିଲା। ମୁନା ଆଉ କିଛି ପଚାରିବାକୁ ଯାଉଥିଲା ବେଳେ ହଠାତ୍ ରେଶମା କହି ଉଠିଲା, କାରଣ ଏସବୁ ଦିନେ ମୋ ପାଇଁ ଆସିଥିଲା, ଆଉ ଏ ଘର ଭିତରେ ଏ ଖଟ ଉପରେ ମୋ ସର୍ବସ୍ୱ ଲୋଟି ନେଇ ମୋତେ ନିର୍ଜୀବ କରିଦେଇଥିଲା। ଏତିକି କହି ରେଶମା କାନ୍ଦି ପକାଇଲା। ମୁନା ସାହସ ନେଇ ପୁଣି ପଚାରିଲା, ସେମାନେ କିଏ? ରେଶମା ଏଥର ଲାଲ ଲାଲ ଆଖି କରି ଦାନ୍ତ କଡ଼ମଡ଼ କରି ଉତ୍ତର ଦେଲା, ମହାରାଜ ମାନସିଂ। ଏଥର କିନ୍ତୁ ରେଶମାର ଆଖି ଦୁଇଟି ନିଆଁ ଭଳି ଜଳୁଥିଲା ଓ ସ୍ୱର ଖୁବ୍ ଭୟାନକ ଶୁଣାଯାଉଥିଲା। ମୁନା ରେଶମାକୁ ଟିକେ ହଲାଇ ଦେଲା। ରେଶମା ପୁଣି ପ୍ରକୃତିସ୍ଥ ହୋଇଗଲା ଓ ମୁନାକୁ ପଚାରିଲା, ଆମେ ଏଠି କ'ଣ କରୁଛେ? ଚାଲ ବାହାରକୁ ଯିବା, ମୋତେ ଖୁବ୍ ଡର ଲାଗୁଛି। ସେମାନେ ବାହାରକୁ ଆସିବା ପରେ ଦେଖିଲେ ସକାଳର ପାଗ ବଦଳି ଯାଇଛି। ଖୁବ୍ ଜୋରରେ କଳା ମେଘ ଘୋଟି ଆସିଛି ଆକାଶ ସାରା। ଚାରିପାଖ ଅନ୍ଧାର ଦେଖାଯାଉଛି। ବିଜୁଳି ମଧ୍ୟ ମାରିବା ଆରମ୍ଭ ହୋଇଗଲାଣି। ରାଘବ ଜେଜେ ସବୁଆଡ଼େ ମହମବତୀ ଲଗାଇଦେଲେ। କିନ୍ତୁ ହଠାତ୍ ପବନ ହେବା ଆରମ୍ଭ ହେଲା। ଘଡ଼ଘଡ଼ି ଓ ବିଜୁଳିର ମାତ୍ରା ବଢ଼ିଗଲା। ସତେ କି ଏବେ ମହାପ୍ରଳୟ ହେବ। ସମୁଦ୍ର ମଧ୍ୟ ଖୁବ୍ ଜୋରର ଗର୍ଜନ କରି ଚାଲିଥାଏ। ହଠାତ୍ ବିଲୁଆ ଓ କୋକିଶିଆଳିମାନଙ୍କ ଶବ୍ଦ ପରିବେଶକୁ ଆହୁରି ଗମ୍ଭୀର କରୁଥାଏ। ଘରେ ସେ 5 ଜଣକୁ ଛାଡ଼ିଦେଲେ ଅନେକ ଲୋକଙ୍କ ଚଲାବୁଲା କରୁଥିବାର ଶବ୍ଦ ସ୍ପଷ୍ଟ ଶୁଣାଯାଉଥିଲା, କିନ୍ତୁ ସେମାନେ ଦେଖାଯାଉନଥିଲେ। ସମସ୍ତେ ଖୁବ୍ ଡରି ଯାଇଥିଲେ। ଏକାଠି ତଳେ ଖାଇବା ଟେବୁଲ ପାଖରେ ସମସ୍ତେ ବସିଗଲେ। ରାଘବ ଜେଜେଙ୍କୁ ମଧ୍ୟ ରୋଷେଇ କରିବା ପାଇଁ ମନା କରିଦେଲେ ଓ ସମସ୍ତେ ଏକାଠି ଗୋଟିଏ ଜାଗାରେ ରହିଲେ। ଏତେ ଜଣ ଏକାଠି ବସିଥିଲେ ମଧ୍ୟ ସମସ୍ତଙ୍କୁ ଖୁବ୍ ଡର ଲାଗୁଥାଏ। ତାହା ସହ ସେ ବିଲୁଆମାନଙ୍କ କାନ୍ଦିବାର ସ୍ୱର ଆହୁରି ଭୟ ସୃଷ୍ଟି କରୁଥିଲା।
ଅଧିକ ଭୟ ତ ସେତେବେଳେ ଲାଗିଲା, ଯେତେବେଳେ ମନକୁ ଆସିଲା ଯେ ଏ ଛୋଟ ଦ୍ୱୀପରେ ବିଲୁଆ, କୋକିଶିଆଳି କେଉଁଠୁ ଆସିଲେ, ଯେତେବେଳେ କି ଏଠି କୌଣସି ପଶୁ ରହିଲା ଭଳି ଗଭୀର ଜଙ୍ଗଲ ମଧ୍ୟ ନାହିଁ। ହଠାତ୍ ଖୁବ୍ ଜୋରରେ ପବନ ହେଲା ଓ ଘରର ସବୁ ମହମବତୀ ଲିଭିଗଲା। ରାଘବ ଜେଜେ ଖୁବ୍ ଯତ୍ନ କରି ଗୋଟିଏ ଲଣ୍ଠନ ପ୍ରସ୍ତୁତ କଲେ। ଅଧିକରୁ ଅଧିକ ପବନ ନହେଲେ ଲଣ୍ଠନ କେବେ ବି ଲିଭେ ନାହିଁ। ଲଣ୍ଠନ ଲଗାଇବା ପରେ ସମସ୍ତଙ୍କ ମୁହଁ ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ସାମ୍ନାରେ ବସିଥିବା ରେଶମା ଟେବୁଲ ଉପରେ ମୁଣ୍ଡ ରଖି ଶୋଇଥିଲା। ଧନଞ୍ଜୟ ବାବୁ 4-5 ଥର ଡାକିଲା ପରେ ତାପରେ ହାତ ଥାପୁଡ଼ାଇ ଉଠେଇବା ପାଇଁ ଚେଷ୍ଟା କରିଲା ବେଳେ ରେଶମା ସେହିପରି ଟେବୁଲ ଉପରେ ମୁଣ୍ଡ ରଖି ଜୋରରେ ହସି ଉଠିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରେଶମାକୁ ଚାହିଁ ରହିଲେ। ଟେବୁଲରେ ମୁଣ୍ଡ ରଖି ରେଶମା ଜୋର ଜୋରରେ ହସିବାକୁ ଲାଗିଲା। ପୁଣି ଧୀରେ ଧୀରେ ସେ ହସର ସ୍ୱର କାନ୍ଦରେ ବଦଳିଗଲା। ଏତେ ବିକଟାଳ ସେ କାନ୍ଦଣା ସ୍ୱର ଯେ କେହି ବି ମରଣକୁ ଶ୍ରେୟ ମଣିବ। ସେତିବେଳେ ହଠାତ୍ ମୁନାର ଗଳାରେ ଝୁଲୁଥିବା ରୁଦ୍ରାକ୍ଷ ମାଳଟିକୁ ରେଶମା ଗଳାରେ ସେ ପକାଇଦେଲା। ରେଶମା ଚେତାଶୂନ୍ୟ ହୋଇଗଲା। ସେତେବେଳେ ରାଘବ ଜେଜେ ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହିବା ଆରମ୍ଭ କରିଲେ। ଧନଞ୍ଜୟ, ମୁନା, ମୁଁ ଜାଣିଛି ସେ କିଏ। ଲାଗୁଛି ଏବେ ସତ କଥା ନ କହିଲେ ଆଉ ତ୍ରାହି ନାହିଁ। ସେ କାହାରିକୁ ଛାଡ଼ିବନି। ଶୁଣ, ଏକ ସମୟର ଗୋଟିଏ ବର୍ବର କାହାଣୀ। ଆଜିକୁ ଠିକ୍ 100 କିମ୍ବା 120 ବର୍ଷ ପୂର୍ବେ ଯେତେବେଳେ ଇଂରେଜମାନେ ଆମ ଦେଶରେ ତାଙ୍କ ପ୍ରାଧାନ୍ୟ ବିସ୍ତାର କରିବାକୁ ଲାଗିଥିଲେ, ସେତେବେଳେ ଧନଞ୍ଜୟ, ତୁମ ଜେଜେବାପାଙ୍କ ବାପା ଥିଲେ ଜଣେ ମହାରାଜ, ମହାରାଜ ମାନସିଂହ। ସେ ଜଣେ ଅତି କ୍ରୂର ରାଜା ଥିଲେ। ପ୍ରଜାମାନେ କର ଖଞ୍ଜଣା ଦେଇ ନିଜର ସତ୍ତା ହରାଇ ସାରିଥିଲେ। ଅକାଳ ମରୁଡ଼ି, ଦୁର୍ଭିକ୍ଷ, ବର୍ଷା ଅଭାବ ହେତୁ ଅନେକ ଜମି ପଡ଼ିଆ ପଡ଼ିଲା, ଅନେକ ଘର ଉଜୁଡ଼ିଗଲା। ତାପରେ ମଧ୍ୟ ମାନସିଂଙ୍କ ଲୋଭ ଗଲା ନାହିଁ। ସେ ଚାଷୀମାନଙ୍କ ଠାରୁ କର ଆଦାୟ କରିଲେ। ଯେ କର ଦେଲା ସେ ତ୍ରାହି ପାଇଲା। ଯେଉଁମାନେ କର ଦେଇ ପାରିଲେ ନାହିଁ, ମାନସିଂହ ସେମାନଙ୍କ ଉପରେ ନିଜର ଇଚ୍ଛା ଥାପିବାକୁ ଚେଷ୍ଟା କରିଲେ। କର ଦେଇପାରୁନଥିବା ଚାଷୀମାନଙ୍କ ପାଖରେ ଯାହା ଦୁର୍ଲଭ ବସ୍ତୁ ଥିଲା, ସେସବୁ ମାନସିଂହ ସେମାନଙ୍କ ପାଖରୁ କର ଆକାରରେ ରଖିନେଉଥିଲେ। ଯେପରିକି ଯଦି କାହାର ଭଲ ଜମି ଖଣ୍ଡେ ଅଛି, ତାହା ସେ କର ଆକାରରେ ମହାରାଜକୁ ଦେବ। କେବଳ ଜମି ନୁହେଁ, ସେ ସ୍ତ୍ରୀ ମଧ୍ୟ ହୋଇପାରେ। ଏତଦ୍ ବ୍ୟତୀତ ମହାରାଜ ରାଜ୍ୟରେ ଭ୍ରମଣ କରୁଥିବା ସମୟରେ ଯଦି କେଉଁ ସୁନ୍ଦରୀ ସ୍ତ୍ରୀ ତାଙ୍କ ଦୃଷ୍ଟିଗୋଚର ହୁଏ, ତେବେ ସେ ସ୍ତ୍ରୀ ମଧ୍ୟ ତାଙ୍କର। ସେହିଭଳି ଦିନେ ମହାରାଜ ରାଜ୍ୟ ଭ୍ରମଣ ନିମନ୍ତେ ପାଲିଙ୍କି ପ୍ରସ୍ତୁତ କରିଲେ। ରାଜ୍ୟରେ ବୁଲିବା ସମୟରେ ତାଙ୍କ ଆଖିରେ ଲାଗେ କାଞ୍ଚନ। ଖୁବ୍ ସୁନ୍ଦର, ଗୋରା ତକତକ ଚେହେରା, କଳା କଳା ବଡ଼ ଗଭୀର ଆଖି, ଲାଲ ଓ ପତଳା ଓଠ, ଦେହରେ ଯୌବନର ଢେଉ। ରାଘବ ଜେଜେ କାଞ୍ଚନର ସୌନ୍ଦର୍ଯ୍ୟ ଉପସ୍ଥାପନା କରିବା ସମୟରେ ତାଙ୍କ ଆଖିରେ ଏକ ଅପୂର୍ବ ଝଲକ ଦେଖିବାକୁ ମିଳୁଥିଲା, କିଛି ଖୁସି ଓ କିଛି ଦୁଃଖ ମିଶ୍ରିତ। ଯେପରି ଜଣେ ନିଜର ଖୁବ୍ ସୁନ୍ଦର ରୂପକୁ ହରାଇ ଦେଇଛି ଓ ପରେ ସେହି ରୂପକୁ ନିଜେ ବର୍ଣ୍ଣନା କରୁଛି। ରାଘବ ଜେଜେ ଅପଲକରେ କହି ଚାଲିଥିଲେ, ଲାଲ କୁମ୍ଭ ପକା ଶାଢ଼ୀ, ମୋଟା ଓ ସୂକ୍ଷ୍ମ କାରୁକାର୍ଯ୍ୟରେ ସୁସଜ୍ଜିତ, ପାଦରେ ଅଳତାର ଗାର, ଢଙ୍ଗରେ ଚାଲି ଜାଣୁନଥାଏ, ଖଳାବାରିରୁ ଛେଳି ଫିଟାଉଥାଏ। ରାଜା ମାନସିଂହ ନିଜର ଲୋଲୁପ ଦୃଷ୍ଟି ତା ଉପରୁ ଉଠାଇ ପାରିଲେ ନାହିଁ। ସାଙ୍ଗରେ ଯାଇଥିବା ସୈନ୍ୟ ସାମନ୍ତମାନଙ୍କୁ ଆଦେଶ ଦେଲେ ଯେ ସେ ସ୍ତ୍ରୀକୁ ତାଙ୍କ ଶଯ୍ୟା ଉପରେ ପ୍ରସ୍ତୁତ କରିବା ପାଇଁ ଏବଂ ଯିଏ ବାଧା ଦେବା ପାଇଁ ଆସିବ ତାକୁ କାରାଗାରରେ ନିକ୍ଷେପ କରିବା ପାଇଁ। ସୈନ୍ୟମାନେ ଚାଲିଗଲେ, କାଞ୍ଚନକୁ ନେଇଗଲେ ତାଙ୍କ ସାଙ୍ଗରେ। କାଞ୍ଚନର ସ୍ୱାମୀ ବିରୋଧ କରିବାରୁ ତାକୁ ବନ୍ଦୀ କରି ସାଙ୍ଗରେ ନେଇଗଲେ। କାଞ୍ଚନକୁ ଜୋର କରି ରାଜା ନେଇ ଆସିଲେ ତାଙ୍କ ବଙ୍ଗଳାକୁ, ଏହି ଦ୍ୱୀପକୁ। ସେହି କୋଠରୀରେ ତାକୁ ବନ୍ଦୀ କରି ରଖାଗଲା ରାଜା ନ ଆସିବା ଯାଏଁ। ଏହି ବଙ୍ଗଳାରେ କେବଳ କାଞ୍ଚନ ନୁହେଁ, ଅନେକ ଶୋଷିତ ହୋଇଛନ୍ତି। ଯେଉଁମାନେ ମନୋନୀତ ସେମାନେ ରାଣୀ, ଆଉ ଯେଉଁମାନେ ଟିକେ ଖରାପ ବାହାରିଲେ ସେମାନେ ଦାସୀ। ସେମାନଙ୍କ ଗର୍ଭରୁ ଜାତ ସନ୍ତାନ ରାଜକର୍ମଚାରୀ। ଏପରି ଅନେକ କିଛି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ ମାନସିଂଙ୍କ ପ୍ରଜାମାନେ। କାଞ୍ଚନ ଭିତରେ ଛାଟିପିଟି ହେଉଥାଏ ବାହାରିବା ପାଇଁ।
ରାଜା ଆସିଲେ। କାଞ୍ଚନ ତାଙ୍କ କଥାରେ ରାଜି ନ ହେବାରୁ ତା ସ୍ୱାମୀକୁ ଶୂଳିରେ ଚଢ଼େଇବା ପାଇଁ ନିର୍ଦ୍ଦେଶ ଦେଲେ। କାଞ୍ଚନ ତା ସ୍ୱାମୀର ଜୀବନ ବଦଳରେ ନିଜର ସର୍ବସ୍ୱ ଅଜାଡ଼ି ଦେଇଥିଲା ରାଜାଙ୍କ ପାଖରେ। ସବୁକିଛି ସରିଲା ପରେ କାଞ୍ଚନ ଜାଣିବାକୁ ପାଇଲା, ତା ଇଜ୍ଜତ ପୂର୍ବରୁ ତା ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ସେ ସେହି ଛାତ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲା। ଅନେକ କୁହନ୍ତି, ତାରି ଆତ୍ମା ଦିନେ ସମ୍ଭୋଗ ସମୟରେ ମାନସୀଙ୍କ ପ୍ରାଣ ନେଇଗଲା ଆଉ ଅଭିଶପ୍ତ କରିଦେଲା ଏହି ସ୍ଥାନକୁ। ସେହିଦିନରୁ ଏ ବଙ୍ଗଳା ଏପରି ପଡ଼ିଛି। କାଞ୍ଚନ ଏବେ ମଧ୍ୟ ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଘୂରି ବୁଲୁଛି। ରାଘବ ଜେଜେଙ୍କ କଥା ସରିଲା ବେଳକୁ ତାଙ୍କ ଆଖି ଭୟରେ ଲାଲ ହୋଇଯାଇଥିଲା। ଗୋଡ଼ ହାତ ଅବଶ୍ୟ ଭାବରେ ଥରୁଥିଲା। ସେ ସେଠାରେ ଚେତା ହରାଇ ଖସି ପଡ଼ିଲେ ଏବଂ ବ୍ରୁନୋ ଜୋର ଜୋରରେ ବୋବେଇବାକୁ ଲାଗିଲା। ରେଶମା ଆଖି ଖୋଲିଲା। ମୁନା ସେତେବେଳକୁ ରାଘବ ଜେଜେଙ୍କୁ ଉଠେଇବାରେ ବ୍ୟସ୍ତ ଥିଲା। ରେଶମା ତା ବାବାଙ୍କୁ, ମାନେ ଧନଞ୍ଜୟଙ୍କୁ ଖୋଜୁଥିଲା, କିନ୍ତୁ ଧନଞ୍ଜୟ ସେଠାରେ ଉପସ୍ଥିତ ନଥିଲେ। ମୁନା ଓ ରେଶମା ପରସ୍ପରକୁ ଭୟରେ ଚାହିଁବାକୁ ଲାଗିଲେ। ଦୁହେଁ ରାଘବ ଜେଜେଙ୍କୁ ଶୁଆଇ ଦେଇ ଧନଞ୍ଜୟକୁ ଖୋଜିବାକୁ ବାହାରିଲେ। ସବୁଆଡ଼େ ଖୋଜାଖୋଜି କରିଲା ପରେ ମଧ୍ୟ ଧନଞ୍ଜୟଙ୍କ ଦେଖା ନଥିଲା। ଶେଷରେ ଦୁହେଁ ମିଶି ଧନଞ୍ଜୟଙ୍କ ରୁମ୍କୁ ଗଲେ। ସେଠାରେ ଧନଞ୍ଜୟ ଅତି ବିକଳ ଓ ବିକଟାଳ ଅବସ୍ଥାରେ ପଡ଼ିଥିଲେ। ରେଶମା ଧନଞ୍ଜୟଙ୍କ ଏପରି ଅବସ୍ଥା ଦେଖି ଜୋରରେ ଚିତ୍କାର କରି ନିଜ ମୁହଁ ମୁନାର ଛାତିରେ ଲୁଚାଇଥିଲା। ସେତେବେଳକୁ ସିନ୍ଦୁର ଫାଟିଲା ବେଳକୁ ଆଉ କିଛି ମୁହୂର୍ତ୍ତ ବାକି ଥିଲା। ୟା ଭିତରେ କେତେବେଳେ ରାତି ହୋଇ ସକାଳ ହୋଇଗଲାଣି, ତାହା କାହାରିକୁ ବି ଜଣା ନାହିଁ। ରେଶମା କାନ୍ଦି କାନ୍ଦି ତଳକୁ ଧାଇଁଲା ଓ ଚେତା ହରାଇ ଖସି ପଡ଼ିଲା। ମୁନା ରେଶମା ମୁହଁରେ ପାଣି ଛାଟି ତା ଚେତା ଫେରାଇ ଆଣିବାକୁ ଚେଷ୍ଟା କରୁଥିଲା ଓ ଭାବୁଥିଲା ସେହି ସ୍ତ୍ରୀ ଲୋକ ବିଷୟରେ। ତାହେଲେ ସେ ଛାତ ଉପରେ ଯେଉଁ ଅପରୂପୀ ସୁନ୍ଦରୀକୁ ସେ ଦେଖି ଆସୁଥିଲା, ସେ ଗୋଟିଏ ଆତ୍ମା ଥିଲା। ଭାଗ୍ୟକୁ ରେଶମାର ଚେତା ଆସିଲା। ସେ ମୁନାକୁ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳକୁ ରାଘବ ଜେଜେ ଉଠିଲେ। ଲାଲ ଲାଲ ଜ୍ୱଳନ୍ତ ଆଖି ଓ ସ୍ୱର ଖୁବ୍ ଭୟାନକ ଥିଲା ତାଙ୍କର। ସେ କହିବାକୁ ଲାଗିଲେ, ଆଜି ସିଂ ବଂଶର ଶେଷ ଆଶା ଓ ଉତ୍ତରାଧିକାରୀକୁ ମୁଁ ମାରିଦେଲି। ରେଶମା ତା ବେକରୁ ରୁଦ୍ରାକ୍ଷମାଳଟି କାଢ଼ି ରାଘବ ଜେଜେଙ୍କ ବେକରେ ପକାଇଦେଲା। ରାଘବ ଜେଜେ ଶୋଇପଡ଼ିଲେ। ପରଦିନ ସକାଳ। ରାଘବ ଜେଜେ ଟିକେ ସୁସ୍ଥ ଅନୁଭବ କରୁଥିଲେ। ସେ ଏବେ ଉଠି ସାରିଥିଲେ। ସକାଳ ହେଲା। କାଲି ରାତିରେ ରାଘବ ଜେଜେ ଯାହା କହିଥିଲେ, ତାଙ୍କର କିଛି ମନେ ନଥିଲା। ବିଗତ କାହାଣୀ ଶୁଣିବା ପରେ ମଧ୍ୟ ତାଙ୍କର କିଛି ମନେ ପଡ଼ୁନଥିଲା। ସେ ଆଗରୁ ଏ ବିଷୟରେ କିଛି ଜାଣିନଥିଲେ ବୋଲି କହିଲେ। ସକାଳ ଆରମ୍ଭରେ ସମସ୍ତେ ଜାହାଜରେ ଘରକୁ ଫେରିଲେ, ଏକା ଧନଞ୍ଜୟକୁ ଛାଡ଼ି।